ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଆସିକି ଟାଇମ୍ ହେଲାଣି 9ଟା 15। ତ ମୁଁ ଗାଧୋଇ ଗୁଧେଇ ସାରିକି ଆଉ ପିହୁକୁ ଖୁଆଇ ସାରିଲିଣି। ପିହୁ କାମ ବି ସରିଗଲାଣି। ତ ଯେହେତୁ ବନ୍ୟା ବାତ୍ୟା ଆସୁଛି, ତ ସବୁ ସ୍କୁଲ ଏବେ ମାନେ ସରକାର 3 ଦିନ ପାଇଁ ଛୁଟି ଦେଇଛନ୍ତି। ତ ଆମ ପିହୁର ସ୍କୁଲ ବି ଛୁଟି ଏବେ 23, 24, 25। ଆଉ ମାନେ ମୟୂରଭଞ୍ଜ ଆଉ ଭଦ୍ରକ ଏଇଗୁଡ଼ାକ ସବୁ, ଆଉ କେଉଁ କେଉଁ ଜାଗା, ତିନି ଚାରିଟା ଜାଗାକୁ ପୁରା ରେଡ଼୍ ଆଲର୍ଟ କରିଛନ୍ତି। ତ ସେଇଥିପାଇଁ ସବୁ ସ୍କୁଲ ଏଠି ବନ୍ଦ ଅଛି। ଦେଖାଯାଉ ବାତ୍ୟାର ରୂପ କେମିତି କ'ଣ ଆସୁଛି, ଆପଣଙ୍କୁ ଦେଖେଇବି ମୁଁ ନିହାତି। ଆଉ ମୟୂରଭଞ୍ଜର କେମିତି କ'ଣ ହେଉଛି କେଜାଣି, ବାବା ଭାବିଲା ମାନେ ଡର ଲାଗୁଛି। ପୁଣି ୟା ନାଁ ଦେଇଛନ୍ତି ଦାନା, ବାତ୍ୟା ନାଁ ହେଉଛି ଦାନା। ତ ମୁଁ ଆଳୁ ଭଜା ଟିକେ ବସେଇ ଦେଇଛି, ମୁଢ଼ି ଏବେ ଖାଇବା ଲାଗି। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ ଭିଡ଼ିଓକୁ, ଜାଣିପାରିବେ ସବୁ। ଫ୍ରେଣ୍ଡସ୍, ଏବେ ଆସିଲି ଟିକେ ପୋଇ ବୋଇତାଳୁ ଏଠି ଅଧା କାଟୁଥିଲି, ଆଉ ଘାଣ୍ଟ ହେବ ଟିକେ। ପୋଇ, ବୋଇତାଳୁ ଆଉ ବାଇଗଣ ସବୁ ଦେଇକି ଗୋଟେ ଘାଣ୍ଟ କରିଦେବା। ଆଉ ଛତୁ ଅଛି ଭଜା, ଯେଉଁ କାଲି ଦେଖୁଥିଲି, ଆହୁରି ଛତୁ ଅଛି, ତ ସେଇଟା ଟିକେ ପତୁଆ ଭାବୁଛି କରିଦେବି। ଆଉ ବାପା ଲାଗି ଟିକେ ପିଆଜ ଦେଇ ଭାଜିଦେବି। ଆଉ ଡାଲି ସିଝେଇଛି ଓ ଖଟା କାଲି କରିଥିଲି ଅଛି, କଲରା ଟିକେ ଭାଜିବି। ବାସ୍, ଆଜି ଦ୍ୱିପହର ରୋଷେଇ ଏତିକି। ତ ଆଉ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ମୁଁ ଟିକେ କାଟୁଛି ଭିଡ଼ିଓ, ଆପଣଙ୍କୁ ଟିକେ ମାନେ କାଟୁଛି ପରିବା, ଆପଣଙ୍କୁ ଟିକେ ଦେଖେଇ ଦିଏ। ମା କାଟୁଥାନ୍ତି, ମାନେ କାଟି ଦେଉଥିଲେ। ମୁଁ କହିଲି ଆପଣ ଯାଆନ୍ତୁ ସେ ଗଛ ଦେଖିବାକୁ ଗଲେ, କାହିଁକିନା ଗଛ ଗୁଡ଼ା ପାଣି ଫାଣି ତ ଏଇନା ଦେଇହେବନି, ବର୍ଷା ବି ଆସୁଛି, ପାଣି ଦେଲେ ପଚି ବି ଯିବ। କହିଲେ ମୁଁ ଟିକେ ଗଛ ଗୁଡ଼ା ଦେଖି ଆସେ ଛାତ ଉପରେ, ଆଉ ମୁଁ ଆସେ କାଟିଦେବି। ମୁଁ କହିଲି ନା ନା, ମୁଁ କାଟି ଦେଉଛି ବସିକି। ଭାତ ତ ବସେଇଛି ନା, କିଛି କରିବାର ନାହିଁ, ତ ବହୁତ କାଟିଦିଏ ଟିକେ। କେଉଁମାନଙ୍କୁ ପୋଇ ପୁରା ପସନ୍ଦ କରିବେ ନା, ପୋଇଟା ହେଉଛି ଆମର ପୁରା ଯାହା କଲେ ଭଲ ଲାଗେ, ଘାଣ୍ଟ କଲେ ଭଲ ଲାଗେ। ପୋଇରେ ଦୁନିଆ ଆଇଟମ୍ ବି କରିହେବ। ମାଛ ମୁଣ୍ଡ ଦେଇକି ଘାଣ୍ଟ କରନ୍ତି ଅଧେ ଲୋକ, ଚିଙ୍ଗୁଡ଼ି ଦେଇକି ଅଧେ ପୋଇ ଚିଙ୍ଗୁଡ଼ି କରନ୍ତି। ତ ଏଇନା ତ ଆମର କାର୍ତ୍ତିକ ମାସ, ଆମର ଆଇଁଷ ଘରକୁ ଆସୁନି, ତ ସେଇପାଇଁ ମୁଁ ସାଧାରେ ପୋଇ ବୋଇତାଳୁ ସବୁ ଦେଇକି ଗୋଟେ ଘାଣ୍ଟ କରିଦେବା। ଆଉ ପିହୁ ତାର ହିସାବରେ ବୁଲୁଛି, ତାକୁ ଗାଧେଇନି, ତାକୁ ଗାଧେଇବି। ପାଗଟା ମେଘୁଆ ମେଘୁଆ କଲାଣି, ତ ମୁଁ କାଚି ସବୁ ବାଲ୍ଟି ଖଣ୍ଡେ ନେଇକି ଶୁଖାଇ ଛାତ ଉପରେ, ପୁଣି ବର୍ଷା ହେଲେ ଦୌଡ଼ିବାକୁ ପଡ଼ିବ। ତ ଏଇ ଘାଣ୍ଟରେ ପିଆଜ, ସୋଲା ଡାଲି ଟିକେ ଦେଇକି ଗୋଟେ ଭଲ ଘାଣ୍ଟ କରିଦେବା, ମିକ୍ସ ହେବ। ଆମ ବାଡ଼ିରେ ମା ଲଗେଇଛନ୍ତି ପୋଇ, ବହୁତ ମାନେ ବହୁତ ଥର ଖାଇଲେଣି। ଆଉ ମାର୍କେଟରେ କିଣିଲା ବେଳକୁ ଦେଖିବେ କେତେ ଟଙ୍କା ପଡ଼ିବ, ବାକି ବାଡ଼ି ଜିନିଷ ଯାହା ବି କହିଲେ ବହୁତ ଟେଷ୍ଟ ଲାଗେ। ବହୁତ ଥର ଘାଣ୍ଟ କରିସାରିଲିଣି, ଆଉ ଥରେ ବରା ବି କରିଥିଲି ଏଇ ବାଡ଼ି ପୋଇରେ ହିଁ। ସିଝିବ ନା ନାହିଁ, ମଝିରୁ ଟିକେ ଗଡ଼ କରିଦେବା, କାରଣ ଡଙ୍କ ଗୁଡ଼ା ସିଝିବାକୁ ଟାଇମ୍ ଲାଗେ ନା। ଶାଗ ଗୁଡ଼ା ଏତିକି ମଳିଯିବ, ପୋଇ ଯେତିକି ଦେଲେ ବି ଏତିକି ଟିକେ ହେଇଯିବ। ତ ଇଏ ବି ତାଙ୍କର ଖାଇକି ଅଫିସ୍ ପଳେଇଛନ୍ତି, ଯିଏ ଯାହା କାମରେ ବାହାରି ଯାଇଛନ୍ତି ସକାଳୁ। ତାପରେ ରୋଷେଇ କାମ ଆମର ଯାହା ରହିଲା। ଆଉ ପବନଟା ବହୁତ ମାରୁଛି ବାହାରେ ଆଜି। ଚାଲନ୍ତୁ, ମୁଁ ଫଟାଫଟ ସାରିଦିଏ, ଆପଣଙ୍କୁ ତରକାରୀ କଲାବେଳେ ମୁଁ ଦେଖାଉଛି। ପୋଇ ଘାଣ୍ଟଟା ବସିଛି, ଦେଖୁଥିବେ। ଆଉ ଟିକେ ସିଝିବ ଭଲକି ମାନେ ଡାଣ୍ଠି ଗୁଡ଼ା। ଆଉ ଏପଟେ ଛତୁ ଆଳୁ ପତୁଆ କରିଦେଇଛି।
ସାଙ୍ଗେ ସାଙ୍ଗେ ଏବେ ଓହ୍ଲେଇଲି, ତାତଲା ଅଛି। ଆଉ କଲରା ଚିପ୍ସ, ଡାଲି, ତା ସହିତ ଏଠି ବାପାଙ୍କ ଲାଗି ଏତିକି ଟିକେ ଛତୁ ଏଇନା ପିଆଜ ଦେଇ ଭାଜିଦେବି, ତାତିଗଲାଣି। ତ ଜିରା, ପିଆଜ ଏଗୁଡ଼ା ଦେଇକି ଭାଜିଦେଲେ, ବାପା ତ ଆଳୁ ଦେଇଛି, ପତୁଆଟା ମିଶେଇଛି ନା ଆଳୁ, ତ ସେଥିପାଇଁ ପିଆଜ। ଆଜି ଏତିକି ଆଇଟମ୍, ଏଇଟା ହେଇଗଲେ ସରିଲା, ଆଉ କିଛି ରୋଷେଇ ନାହିଁ। ଓଉ ଖଟା ରହିଛି, ସେଗୁଡ଼ା ହେଇଯିବ। ଆଉ ଫ୍ରେଣ୍ଡସ୍, ମୁଁ ଟିକେ ଶୋଇଥିଲି ଟିକେ, ପିହୁ ବି ଶୋଇଥିଲା, ଏବେ ଶୋଇକି ଉଠିଲୁ। ତ ଯାଉଛି ଏବେ ଟିକେ ଚା ଫା ବସେଇବି। ଆଉ ମେଘୁଆ ପୁରା କରିସାରିଲାଣି, ଅନ୍ଧାର କରିସାରିଲାଣି, ବାହାରର ଲୁକ୍ ପୁରା ଅନ୍ଧାର। ଆଉ ପିହୁ ତାର ଉଠିକି ଦେଖନ୍ତୁ କିଛି କରୁଛି। ତ ଚାଲନ୍ତୁ ଟିକେ ଚା ବସେଇବା ଏବେ, ତାପରେ ଯାଇକି ଆଉ ଯାହା କାମ କରିବି। ଏବେ ଟିକେ ସନ୍ଧ୍ୟାବେଳେ ପିହୁର ଟିକେ କରିବି ସିମେଇ ଉପମା। ତ ସେଥିପାଇଁ ଏଠି ସବୁ ରକମ ପରିବା କାଟି ଦେଇଛି ଆଉ ବିଟ୍ ବି କାଟି ଦେଇଛି। ଆଉ ଏଠି ସିମେଇଟା ବସେଇ ଦେଇଛି ଟିକେ ସିଝିବା ପାଇଁ। ତାପରେ ଛାଙ୍କିକି ଯେମିତି ମ୍ୟାଗି କରନ୍ତି ସେଇ ଟାଇପ୍ର କରିବି। ଖାଲି ନାକୁ ଟିକେ ଫୁଟିଯାଉ, ତ ସିମେଇଟା ଓହ୍ଲେଇ ଦେବି। ଦେଖ, ଫୁଟିଗଲାଣି, ନହେଲେ ବେଶୀ ସିଝି ଘାଣ୍ଟିଯିବ, ଭଲ ହେବନି। ତ ସେ ବସେଇ ଦେଇଛି। ଦେଖନ୍ତୁ, ଏପଟେ ଜିରା ଟିକେ ପକେଇକି ସବୁ ପରିବାକୁ ପକେଇ ଦେଇଛି, ଟିକେ ଭାଜି ହେଇଯାଉ। ତାପରେ ଜିରା ଗୁଣ୍ଡ ଟିକେ ଦେଇକି, ସସ୍ ଫସ୍ ଦେଇକି ହେଇଯିବ ଆମର ସିମେଇ ଉପମା। ଆଉ ସିମେଇକୁ ଛାଙ୍କି ଦେଇଛି, ଦେଖୁଥିବେ, ପୁରା ଚାଉମିନ ମ୍ୟାଗି ରକମ ହେବ। ଛୁଆଙ୍କ ପାଇଁ ବହୁତ ଭଲ ବି ଏଇଟା, ପରିବା ସବୁ ପଡ଼ୁଛି। ଦେଖନ୍ତୁ, ଏଠି ସିମେଇ ଉପମା ଆମର ରେଡ଼ି। ଆଉ ଟିକେ ମ୍ୟାଗି ମସଲା ଏଥିରେ ପକେଇଦେଲି, ଟିକେ ଟମାଟୋ ସସ୍ ପକେଇଦେଲି, ତ ରେଡ଼ି ହେଇଗଲା। ଏଇଟା ଛୁଆମାନଙ୍କ ପାଇଁ ଖାଇବାକୁ ବି ମାନେ ଟେଷ୍ଟି ଲାଗିବ ଆଉ ମିଠା ବି ଲାଗିବନି, ଯେହେତୁ ପରିବା ଭେଜିଟେବୁଲ୍ ପକେଇ ସବୁ କରିଛି। ତ ଚାଲନ୍ତୁ ଖୁଆଇଦେବା ଛୁଆକୁ ଏବେ। ସିମେଇ ଉପମା ରେଡ଼ି। ସନ୍ଧ୍ୟା ଟାଇମ୍, ପିହୁର ଖାଇବା ହେଇଗଲା। ତାକୁ ତାପରେ ଟିକେ ପାଠ ପଢ଼ଉଛି। ଦେଖନ୍ତୁ, ଏଠି 1ରୁ 10 ଯାକେ ଦେଇଛି ଲେଖିବା ପାଇଁ, ସେ ଲେଖିଛି। ଦେଖ, ଦେଖନ୍ତୁ, ଲେଖିଛି 5, 6, 7, 8, 9, 10।
2, 3, 4।
ଲେଖି ସାରିଲା ପାଠ। ଅଲଗା ପାଠ ଦେବା। ହଉ, ଆଉ ଅଲଗା ପାଠ ଦେବା ହେଲା। ଏନା କିଛି ଦେବା। ପେନସିଲ୍ କାମୁଡ଼ନ୍ତିନି, କାମୁଡ଼ିବନି। ଡ୍ରେସ୍ ସାଙ୍ଗରେ ପେନସିଲ୍ ମ୍ୟାଚିଂ ହେଇଯାଉଛି। ଦେଖ, dress colour, pencil colour matching matching.
Dress colour matching matching.
ଚାଲ, ପାଠ ପଢ଼।